ପାଇଁ ଆଉ ଖେଚୁଡ଼ି ବନେଇକି ଧରିନି। ଉଠି ପଡ଼ିଲ ବାବା, ଆସ, ପିନ୍ଧିଦବ ଆସ, ଡ୍ରେସ୍ ପିନ୍ଧିଦବ ଆସ।
ତମେ ଭାବିଲ ଉଠି ପଡ଼ିଲି।
ହଁ, ଶୋଇନଥିଲୁ କି? ଶୋଇଥିଲୁ ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ବାହାରୁଛୁ ଯିବା ପାଇଁ ଗାଁକୁ। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ।
ସବୁ ଦେଇ ସାରିଲୁଣି ବସ୍ରେ, ଖାଲି ଗୋଟେ ଗୋଟେ ବେଗ୍ ଆଉ ଅଛି, ଧରିକି ଯିବୁ। ଝିଅ ବି ଯିବ ମତେ ଛାଡ଼ିବା ପାଇଁ, ଆଉ ନାତୁଣୀର ମୋର ରହିଯିବୁ ଗାଁରେ। ପଳେଇ ଆସିବେ ମା ପୁଅ, ନାତୁଣୀର ମୋର ରହିଯିବୁ। ସ୍କୁଲ ଖୋଲିଲେ ନାତୁଣୀ ବି ତା ମାମି ନେଇଯିବ। ମନ କିଛି ଭଲ ଲାଗୁନି, ଟିକେ ଦୁଃଖ ଲାଗୁଛି। ପିଲାମାନେ ଜନ୍ମ ହେଲାଠୁ ମୁଁ ତାଙ୍କ ପାଖରେ ରହୁଥିଲି, ଆଉ ଏବେ ଟିକେ ଛାଡ଼ିକି ରହିବା ପାଇଁ ସେଥିପାଇଁ ଟିକେ କଷ୍ଟ ଲାଗୁଛି, ଭଲ ଲାଗୁନି। ଆଉ ମଉସା ବି ସେପଟେ ଏକା ରୋଷେଇ କରି ଖାଉଛନ୍ତି ଏତେ ଦିନ ହେଲାଣି। ମଝିରେ ମଝିରେ ଯାଉଛି, 10 ଦିନ 15 ଦିନ କେବେ ମାସେ ରହିକି ଆସୁଛି। ମା ଜଣେ ଚାରିଆଡୁ ତ ଦେଖିବାକୁ ପଡୁଛି, ଚାରିଆଡେ ଦେଖିଲେ ବି ହଉନି। ସିଆଡେ ପିଲାମାନଙ୍କୁ ଏପଟେ ଦେଖିଲା ବେଳୁ ସିଆଡେ ହଜବେଣ୍ଡ ଏକା ରୋଷେଇ କରି ଖାଉଛନ୍ତି, ହଜବେଣ୍ଡକୁ ଦେଖିଲା ବେଳୁ ଇଆଡେ ପିଲାମାନେ ହଇରାଣ ହଉଛନ୍ତି। ଆଜି ବାହାରୁଛୁ, ଟିକେ କଷ୍ଟ ଲାଗୁଛି ଟିକେ। ଏତେ ଦିନ ରହିଗଲି ନା, ତାଙ୍କୁ ଛାଡିକି ଯିବାଟା। ଏବେ ତ ମୋ ସାଙ୍ଗରେ ଯିବେ ସେମାନେ, କିନ୍ତୁ ତାର ଛୁଟି ସରିଲେ ପଳେଇ ଆସିବ 2-4 ଦିନ ପରେ ସେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ମନଟା ଟିକେ ଭଲ ନାହିଁ। ସନ୍ଧ୍ୟା 5ଟାରେ ବୋଧେ ଟ୍ରେନ ଅଛି ଆମର ଯିବା ପାଇଁ। ଚାଲନ୍ତୁ ଯିବା, ରୋଷେଇବାସ କାମଧନ୍ଦା ଟିକେ ଦେଖିବା। ଇଡଲି ଚଟଣି କରିଦେବି ଧରିକି ଯିବା ପାଇଁ, ଘରେ ଖାଇବା ପାଇଁ। ଆମେ ତ ପଖାଳ କରିଦେଇଛି, କାଲି ରୋଷେଇ କରିକି ଭାତଟା ପଖାଳ କରିଦେଇଛି। ସିମ ସଜନା କଣ କଣ ଅଛି ତାକୁ ଟିକେ ରାଇ ବନେଇଦେବି। ଆଉ ଆସ୍ତେ ଆସ୍ତେ କାମଧନ୍ଦା କରି ମଜା ଧୁଆ କରି ସବୁ ବାହାରି ଗଲା ଆଡକୁ ତ ଟାଇମ୍ ହେଇଯିବ। ବ୍ଲଗଟି ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ପରିବା ଟିକେ କାଟିବି, ତାପରେ ବସେଇବି। ଟିକେ ସିମ ରାଇ ଟିକେ କରିଦେବି, ସିମ ଯାକ ଅଛି। କିଛି କାମ ହେଇନି ଆହୁରି। ପିଲାମାନେ ଗାଧେଇଲେ ଏବେ ଖାଇବେ। ଟିକେ ଆସିଲେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଲେ ଟିକେ ପିଲାମାନଙ୍କୁ ଖୁଆଇବୁ। ଲେଟ୍ ହେଇଗଲାଣି, ଆହୁରି ରୋଷେଇ ହେଇନି, କିଛି କାମ ହେଇନି।
ଏବେ ସିମ ଆଉ ସଜନା ଆଉ ଆଳୁ ଟିକେ ଲୁଣ ଦେଇକି ତାକୁ ଟିକେ ସିଝେଇ ଦେବି ଭଲ ଭାବେ। ସିଝି ସାରିଲା ପରେ ତାକୁ ଟିକେ ପାଣିରୁ ଛାଣି ଦେଇକି ତେଲ ଟିକେ ଦେଇକି ଫୁଟଣ ଦେଇଦେଲି। ତା ଦେହରେ ଦେଇଦେଲି ପିଆଜ, ସିମକୁ ପକେଇଦେଲି, ସିମ ସଜନା ଆଳୁକୁ। ଆଉ ତା ଦେହରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇଦେବି। ଆଉ ଟିକେ ବାଟିକି ରଖିଛି ମସଲାଟା, ଜିରା, ଧନିଆ, ସୋରିଷ, ରସୁଣର ବଟାଟି ମଧ୍ୟ ଦେଇଦେବି। ତାପରେ ସେପଟେ ଗରମ ପାଣି ବି ବସେଇଛି, ତା ଦେହରୁ ପାଣି ଟିକେ ମଧ୍ୟ ଦେଇଦେବି ଆଉ ସିଝିବା ପାଇଁ ଛାଡ଼ିଦେବି ଘୋଡ଼େଇକିରି। ଆଉ ଆମର ଧରିକି ଯିବୁ ଟିକେ ଇଟିଲି ଆଜି, ସେଥିପାଇଁ ଟିକେ ଫୁଟଣ ଇଟିଲି କରିଦେବି। ଫୁଟଣ ଦେଇକିରି ବେଶୀ ଟିକେ ବିରି ଡାଲି, ବେଶୀ ଟିକେ ସୋରିଷ ଆଉ ମେରସୁଆଁ ପତ୍ର ଟିକେ, ପିଆଜ, କଞ୍ଚା ଲଙ୍କା, ତାକୁ ସବୁ ଫୁଟଣ କରିଦେଇକି ମୁଁ ବାଟିକି ରଖିଛି ଟିକେ ବିରି ଆଉ ତା ଦେହରେ ଇଟିଲି ସୁଜି ମିଶାଇ ଦେଇଛି। ଲୁଣ ଟିକେ ପକାଇ ଦେଇକି ଯେଉଁ ଫୁଟଣ କରିଥିଲି ପିଆଜ ଆଉ ମେରସୁଆଁ ପତ୍ର, କଞ୍ଚା ଲଙ୍କା ସବୁ ତାକୁ ପକାଇ ଦେଇକି ଭଲ ଭାବେ ଟିକେ ଘାଣ୍ଟି ଦେଲି, ଘୋଡ଼େଇକି ଟିକେ ସମୟ ରଖିଦେଲି। ତାପରେ ଟିକେ ସିଝେଇବି। ଆଉ ଏପଟେ ହେଇଗଲାଣି ବି ସିମ ରାଇଟା, ତାକୁ ବାହାର କରିଦେଲି। ଆହୁରି ବୁଟ ଡାଲି ଚଟଣି ଟିକେ କରିବି, ସେଥିପାଇଁ ଫେର ଆଉ ଥରେ କଢ଼େଇ ବସେଇକି ତା ଦେହରେ ଜିରା ଟିକେ, ଶୁଖିଲା କଞ୍ଚା ଲଙ୍କା, ମେରସୁଆଁ ପତ୍ର ସବୁ ଟିକେ ଫୁଟଣ କରିଦେଲି। କାଜୁ ଟିକେ, ବୁଟ ଡାଲି ଆଉ ଚିନାବାଦାମ ଟିକେ ସବୁ ଦେଇକି ତାକୁ ଟିକେ ଭଲ ଭାବେ ଭାଜିକି ବାହାର କରିଦେଇକି ଟମାଟୋ ଟିକେ ମଧ୍ୟ ଆଉ ଥରେ ଭାଜିକି ତା ଦେହରେ ବାଟିଦେବି। ରାସ୍ତାରେ ଖାଇବା ପାଇଁ ହେବ ଟ୍ରେନରେ ବସିକିରି। ଆଉ ଫୁଟଣ ଇଟିଲିକୁ, ଫୁଟଣ ଦିଆ ଇଟିଲିକୁ ଆମର ଚଟଣି ପିଲାମାନଙ୍କ ପାଇଁ ବି ଆଜି ଆଉ ଖେଚୁଡ଼ି ହେରିକା କିଛି କଲିନି, ଖାଲି ତାକୁ ଖାଇବେ ବୋଲି। ଆଉ ନେଇଯିବୁ ଟିକେ ଇଟିଲି ଟିକେ। ଆଉ କିଣିକି ଖାଇବା ପାଇଁ ଭଲ ଲାଗୁନି ବାହାର ଜିନିଷ ଏତେ ଖାଇବା ପାଇଁ, ସେଥିପାଇଁ ଫୁଟଣ ଇଟିଲିକୁ ଆଉ ଚଟଣି ଆଜି ଧରିକି ପଳେଇଯିବୁ ଖାଇବା ପାଇଁ। ବନ୍ଧାବନ୍ଧି ଟିକେ କରିଦେବା ଏଥର, ହେଇଗଲାଣି ସବୁ। ସବୁ ପ୍ୟାକ୍ କରିଦେବି। ଆଉ ଟାଇମ୍ ହେଇ ହେଇ ଆସିଲାଣି। ବାଟରେ କ୍ଷୀର ପିଇବେ ପିଲାମାନେ, ଗରମ ପାଣି ଟିକେ ନ ନେଲେ ହଇରାଣ ହେଇଯିବା। ତାଙ୍କ ପାଇଁ ଆଉ ଖେଚୁଡ଼ି ବନେଇକି ଧରିନି। ଉଠି ପଡ଼ିଲ ବାବା, ଆସ, ପିନ୍ଧିଦବ ଆସ, ଡ୍ରେସ୍ ପିନ୍ଧିଦବ ଆସ।
ତମେ ଭାବିଲ ଉଠି ପଡ଼ିଲି।
ହଁ, ଶୋଇନଥିଲୁ କି? ଶୋଇଥିଲୁ ନା?
ଦେଖ।
ନିଦ ଭାଙ୍ଗିଗଲା। ତମ ଡ୍ରେସ୍ ଯାକ ଆଣ, ମାମି ରଖିଛି ସେଠି, ପିନ୍ଧିଦବା।
ମଜା ମଜି ରଖା ରଖି ସବୁ କରିଦେଲି ଆଉ।
ସନ୍ଧ୍ୟା ହେଲାନି?
ହଁ, ସନ୍ଧ୍ୟା ହେଇଗଲାଣି, ବାହାରି ପଡ଼ିବା ଏଥର। ମାମି ପଳେଇ ଆସିଲେ।
ଗାଁକୁ ଯିବା।
ହଁ, ଖୁସି ଅଛ ନା ତମେ?
ହଁ।
ଅଜା ପାଖକୁ ଯିବ, ଖୁସି ଲାଗୁଛି ନା?
ଇଡଲି ବନେଇଦେଲ ନା?
ହଁ, ଇଡଲି ଚଟଣି।
ହଁ, ଟ୍ରେନ ଯିଲାକୁ ଖାଇବା ଇଡଲି ଚଟଣି।
ହଁ।
ଟିକେ ରାତି ହେଲେ ଖାଇବା ନା?
ରାତି ହେଲେ ଖାଇବା, କ୍ଷୀର ପିଇଦେବା ଚଢୁ ଚଢୁ ଟ୍ରେନରେ।
ହଁ।
ତାପରେ
ଟ୍ରେନ ରୁକି ଯାଇଛ, 4ଟା ବେଳକୁ ଖାଇଦବ କ୍ଷୀର।
ହୁଁ। ଓ ଝିଅ ଆସିଲେ ବାନ୍ଧିଦବ, ମୁଁ ରଖିଦେଇଛି। ଚାହାଟା ଟିକେ କରିଛି, ପିଇଦେବା ଟିକେ। ଟିକେ ସଫାସୁତୁରା କରିଦେଇକି ପଳେଇଥିଲେ ଝିଅ ଆସିଲାଠୁ ବିଜାର ହଉନି। ସେଥିପାଇଁ ଟିକେ ପୋଛାପୋଛି ସଫାସୁତୁରା କରିଦେଲି, ମଜା ଧୁଆ କରି ସବୁ ରଖା ରଖି କରିଦେଲି ଆଉ ଚାହାଟା କରିକି ରଖିଛି, ପିଇଦେବି ଟିକେ। ପିଲାମାନଙ୍କୁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରି ରେଡ଼ି କରିବି। ତ ଫ୍ରେଣ୍ଡସ୍, ବାହାରିଲୁ ଏବେ ଯିବା ପାଇଁ। ରଖେରେ ବାବା, ଅଜା ପାଇଁ ସବୁ ଖାଲି ଆଟା ଯାକକୁ ପ୍ୟାକେଟ୍ କରୁଛି। ସବୁ ନେଇଯାଇଛୁ, ଖାଲି ଏତିକ ଟିକେ ସୁକୁମାରିଆ ଯାଅ ତ ଯାକ ଆଉ ମରିଛି କାଳେ ବୋଲିକି ବ୍ୟାଗରେ ଧରିଛି। ଆଉ ହଉ, ଆସୁଛି ଝିଅ।
ଏ ମାଉସୀ, ଆସିବେ, ଭଲ ଲାଗିବ।
ଚାଲ ଚାଲ ଚାଲ। ଆଉ ସେଇଟା ତା କାନ୍ଧରେ ଗଳେଇ ଦେଲୁନୁ। ତା ଦେହରେ କ'ଣ ରଖିଛି କିଏ ଜାଣି, ବାବାକୁ ଦେବି ବୋଲି ରଖିଛି। ଆସ ଆସ, ମାମି ସାଙ୍ଗେ ସାଙ୍ଗେ ଚାଲ, ମାମି ସାଙ୍ଗେ। ଫ୍ରେଣ୍ଡସ୍, ବସିଗଲୁ ଟ୍ରେନର।
ହଁ, ଖରାପ ହେଇଯାଇଛି।
ଏବେ ବସିଗଲୁ, ଛାଡ଼ିଦେଲାଣି।
ଚାଲୁନି, ଟିଟି ଚାଲୁନି।
ଦିଟା ବସୁଛନ୍ତି ଏଠି।
ଗୁଡାକ।
ନାତି ନାତୁଣୀ, ହାଏ ହାଏ କର, ହାଏ, ହରେ କୃଷ୍ଣା।
ତୁ ଏଇଠି ବସିଛୁ?
ନାଇଁ, ବସିବ ବସିବ। ହରେ କୃଷ୍ଣା କର, ହରେ କୃଷ୍ଣା, ହରେ କୃଷ୍ଣା। ପାଟିରେ ନେଇ, ପାଟିରେ ନେଇ କାଟି ଗୋଟେ ଧରିଥାଉ ହାତରେ। ହରେ କୃଷ୍ଣା। ଆମେ ଯାଉଛୁ ଅଜାହାର ଗାଁ, କହିଦିଅ କହିଦିଅ, ବାବା ଘର ଗାଁକୁ ଯାଉଛୁ।
ମାମା, ତୁ ଜିଗି ଆଣ।
ଝିଅ।
କୁରକୁରେ ନେଇକି ଆସିଛି।
ଦୀପା, ଆକୁ ଆଗେ ଶୁଣେ।
ଆମ ଧରିକି ମିଲ୍କ ନେଇକି ଆସିଛି। ଚକୋଲେଟ ମିଲ୍କ ନେଇକି ଆସିଛି, ହଁ।
ଆଗୁ ଟିକେ କ୍ଷୀର ଆଗେ ଦେ କରିକିରି, ପେଟ କାଟୁଛି, ପେଟ କାଟୁଛି ହେଲାଣି।
ଆମେ ଏବେ ଟନେଲ ଆଇବ।
ଟନେଲ ଦେଖିବା ନା, ଟନେଲ ଦେଖିବା।
ବେଶୀ ଡର କରୁଛି।
ହଁ।
ଆଇବ, ଠୟ ଆଇଲା ଲୋ।
ନାଇଁ, ଏବେ ଆସିବନି।
ଆସିଲା, ଆସିଲା।
ଦୂର ଅଛି ଟନେଲ।
ଏଇଠି ଆସିଲା।
ଆସିଲା କି?
ହଁ।
ଆରେ ସତେ ତ।
ଚାଲ, ଲାଇଟ୍ ଲଗେଇବା।
ଏ ସଙ୍ଗେ ସଙ୍ଗେ ପଳେଇ ଆସିଲା।
ହଁ, ଲାଇଟ୍ ଲଗେଇଲି।
ନା ନା, ଲାଇଟ୍ ଲଗେଇ ଏବେ ବନ୍ଦ କରିଦିଅ।
ସକାଳ हो ଗଇ। ଏ ଛୋଟ ଟନେଲ ଟା।
ଛୋଟ ଟନେଲଟା।
ହଁ।
ଆମକୁ କେମିତି ଇଚ୍ଛା ହଉଛି ଖାଇବା ପାଇଁ, ଖାଉନ ତମେ?
ଭାଙ୍ଗିଯିବ କାଚ। ଏମିତି କଲେ, ଏମିତି ପୁରା ଏମିତି ଢୋ କରିଦେଲେ।
କାଚ ଭାଙ୍ଗିଗଲେ ପୁଲିସ ବାନ୍ଧିକି ନେଇଯିବେ।
ହଁ।
ବାନ୍ଧିକି ନେଇଯିବେ ପୁରା।
ବାନ୍ଧିକି।
କୋରାପୁଟ ଆସିଲା ନା କଣ? ହଁ ତ, ଆସିଲା କୋରାପୁଟ।
କି ଆଜ୍ଞା?
ତ ଫ୍ରେଣ୍ଡସ୍, ଖାଇଦେବା ଏବେ। ଆଉ ଖାଇବା ଟାଇମ୍ ହେଇନି ଆହୁରି। ଘରେ ତ ପାଖାପାଖି 10ଟା 11ଟା ହେଲେ ଯାଇକିରି ଖାଉଥିବାର। ଏବେ ଟିକେ ଶୀଘ୍ର ଖାଇଦେବା। ଆଉ ପିଲାମାନେ ସେଇଠି ଖାଉଛନ୍ତି, ତା ମା ଖୁଆଉଛି ପିଲାମାନଙ୍କୁ। ଏଇଠି ଆମେ ଖାଇଦେବା। ଆଉ ଦେଖନ୍ତୁ ଖାଇବା।
ଏଇଟା କାଇଁ ପକଉନ?
ଆଉ ଘରୁ ତ ନେଇ ଆସିଥିଲୁ ଇଟଲି ଚଟଣି, ତାକୁ ଏକା ଖାଇଦେବା ଟିକେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଦିନ ସାରା ତ କାମ ଧନ୍ଦା, ଆଉ ଏବେ ତ ଖାଇସାରିଲୁଣି, ଟିକେ ରେଷ୍ଟ ନେବୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବି। ପୁଣି ନୂଆ ଏକ ଭିଡ଼ିଓରେ ଦେଖାହେବ ଘରେ ଯାଇକି। ଠିକ୍ ଅଛି, ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।